ଅଟୋ ସହ 151 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। କୋରାପୁଟ ଜିଲ୍ଲାର ବୈପାରିଗୁଡା ଥାନା ପକ୍ଷରୁ କିଛି ଦିନ ହେବ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ଅଣ୍ଟା ଭିଡ଼ିଥିବା ଯୋଗୁଁ ସପ୍ତାହକ ଭିତରେ ବିପୁଳ ପରିମାଣ ଗଞ୍ଜେଇ ଜବତ କରିବାରେ ବଡ଼ ସଫଳତା ହାସଲ କରିଛି ବୈପାରିଗୁଡା ପୋଲିସ। ଆଜି 2ଟା ସମୟରେ ବୈପାରିଗୁଡା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଓ ପୋଲିସ କର୍ମଚାରୀମାନେ ଦୋରାଗୁଡ଼ା ଗାଁ ପାଖରେ ଏକ ଅଟୋକୁ ଯାଞ୍ଚ କରିବା ସମୟରେ ଜାଣିପାରିଥିଲେ ଯେ ଅଟୋ ଭିତରେ କିଛି ବସ୍ତା ରହିଥିବା ଦେଖି ପୋଲିସ କର୍ମଚାରୀମାନେ ବସ୍ତା ଖୋଲି ଦେଖିବାକୁ ପାଇଥିଲେ, ସେହି ବସ୍ତାଗୁଡ଼ିକ ଭିତରେ ଗଞ୍ଜେଇ ରହିଥିଲା। ଅଟୋ ସହ 151 କେଜି ଗଞ୍ଜେଇ ଜବତ କରିବାରେ ସଫଳ ହେବା ସହ ସ୍ଥାନୀୟ ଅଞ୍ଚଳରେ ଜଣଙ୍କୁ ଗିରଫ କରିବାରେ ମଧ୍ୟ ସଫଳ ହୋଇଛନ୍ତି। ଗଞ୍ଜେଇ ଚୋରାଚାଲାଣ କରୁଥିବା ଯୁବକ ବୈପାରିଗୁଡା ବ୍ଲକ ଚିକିମା ଅଞ୍ଚଳର କୃଷ୍ଣଚନ୍ଦ୍ର ବିଷୋୟୀ ବୋଲି ସୂଚନା ଦେଇଛନ୍ତି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ତେବେ ଜବତ ଅଟୋ ଅନକାଡେଲି ଠାରୁ ଜୟପୁର ଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ପ୍ରକାଶ କରିଛନ୍ତି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ଗିରଫ ଯୁବକଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।